ତ ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି, କାରଣ ଟିକେ ମୋତେ ବର୍ତ୍ତମାନ ଯାଜପୁର ଟାଉନ୍ ଟିକେ ଯିବାର ଅଛି, ଟିକେ କାମ ଅଛି। ଆଉ ଆଜି ବି ଆମର ବଡ଼ ବାପାଙ୍କ ପୁଅର ଏନଗେଜମେଣ୍ଟ ଅଛି, ବଡ଼ ଭାଇର। ଆଉ ସେଠି ବି ଟିକେ ଯୋଗ ଦେବା ଯିବା। ତାର ଯାଜପୁର ରୋଡ଼ରେ ଅଛି, ଯାଜପୁର ଟାଉନ୍ ଯିବା। ତାପରେ ପୁଣି କାମ ସାରିକି ଆସିକି 11ଟା ଭିତରେ କାମ ସାରିକି ଆସିକି ଯାଜପୁର ରୋଡ଼ରେ ଏନଗେଜମେଣ୍ଟରେ ଯୋଗ ଦେବା। ତାପରେ ବହୁତ ସାରା କିଛି ଆଜି ହେବ ଦିନରେ, ତ ତାପରେ ଘରକୁ ଫେରିବା ଆଉ କ'ଣ। ତ ଏବେ ଚାଲନ୍ତୁ ଖାଇଦେବା ଟିକେ, ତାପରେ ବାହାରିବା, ନା କ'ଣ କହୁଛନ୍ତି?
ବିଶେଷ ରୂପରେ ସୁସ୍ଥ ହେବ। ସମୟ ହୋଇଛି ନାରୀ ଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି।
ଖାଇବାରେ ଆମର ଇଟିଲି, ଘୁଗୁନି, ବରା, ଇଏ ହେଉଛି ପିଆଜି, ଇଏ ହେଉଛି ପିଆଜ। ଖାଇଦେବା ଏବେ। ଏବେ ସାଙ୍ଗମାନେ ଘରୁ ବାହାରିକି ପଳେଇ ଆସିଲୁ। ଏବେ ଆସିକି ନନାର ମୋର ଯାଜପୁର ରୋଡ଼ ଟାଉନରେ ପହଞ୍ଚିଗଲୁ। ଏଠି ଟିକେ କାମ ଅଛି, କାମ ସାରିକି ଯିବା। ତାପରେ ଭାଇର ଆଜି ଏନଗେଜମେଣ୍ଟ ଅଛି, ମୁଦି ପିନ୍ଧା, ଯାଜପୁର ରୋଡ଼ ଫେରୋକ୍ରୋମରେ। ଆଉ ସେଠି କାମ ସାରିକି ତାପରେ ଆସିବା। ଦେଖନ୍ତୁ, ଆମ ଯାଜପୁର ଟାଉନର ହକି ପ୍ରଶିକ୍ଷଣ କେନ୍ଦ୍ର ଯାଜପୁର। ଏଇଠି ହକି ଷ୍ଟାଡିୟମଟା ଏଇଟା। ଦେଖନ୍ତୁ, ଏଠି ସବୁ ପିଲା ହକି ଖେଳୁଛନ୍ତି। ଏସବୁ ହକି ପାଇଁ ସବୁ ଲାଇନ୍ ଲଗେଇଛନ୍ତି। ଏଇଠି ପଚାରନ୍ତୁ, ସେ କହିଦେବେ। ମାଉସୀ ଜଣକ କୋର୍ଟରେ କାହାକୁ ଖୋଜୁଛନ୍ତି, ସେ ଆସିକି ହକି ଷ୍ଟାଡିୟମ ବାହାରେ କହୁଛନ୍ତି ଏଇଠି ଅଛନ୍ତି ସେ। ମୁଁ କହିଲି ନାଇଁ ମାଉସୀ, ଏଟା ହକି ଷ୍ଟାଡିୟମ, ଏଠି ଓକିଲ କେହି ନାହାନ୍ତି, ସେ ସାମ୍ନାରେ ହେଉଛି କୋର୍ଟ। ମାଉସୀ ଜାଣିପାରୁନାହାନ୍ତି ଟିକେ, ତାଙ୍କୁ କହିଦେଲି, ସେ ଗଲେ। ମାନେ ଏବେ ଆମେ ଯାଜପୁର ଟାଉନରୁ ସିଧା ପଳେଇ ଆସିଲୁ ଯାଜପୁର ରୋଡ଼। ତ ଏଇଠୁ ଏନଗେଜମେଣ୍ଟ ଅଛି ନା, ଗୋଟେ ଫୁଲ ତୋଡ଼ା ନେଇଯିବା ଭାଇ ପାଇଁ, ଆଉ ନେଇକି ତାପରେ ଯିବା ଆଉ କ'ଣ। ପାଖାପାଖି ତ ହେଇଗଲୁଣି ଯାଜପୁର ରୋଡ଼ରେ। ଆଗ ଫେରୋକ୍ରୋମ ମନ୍ଦିରରେ ଅଛି, ସେଠିକି ଯିବା। ଏଇଠୁ ଗୋଟେ ଫୁଲ ତୋଡ଼ା ନେଇଯିବା। ଏ ଫୁଲ ବଢ଼ିଆ ଫୁଲ। ଗୋଟେ ବନେଇକି ନେଇଯିବା ଆଉ। ବହୁତ ଭେରାଇଟି ଫୁଲ ସବୁ ଅଛି। ସେ ଆଗରେ ଗୋଟେ ଅଛି, ଏଇଟା ନୂଆ ଖୋଲିଛି, ତ ଏଇଠୁ ନେଇଯିବା ଆଉ। ହେଇଗଲା ଭାଇ, ଏଇଟା କେତେ ଟଙ୍କା? ନେ ନା, ଦବ ଦବ। ତ ଏଇଟା ହେଇଗଲା ବୁକେ ଆମର, 100 ଟଙ୍କା। ଦ ଦ ଦ। ତ ଏବେ ସାଙ୍ଗମାନେ ଆସି ପହଞ୍ଚିଗଲୁ ଦୁର୍ଗା ମଣ୍ଡପରେ, ଦୁର୍ଗା ମନ୍ଦିରରେ। ଏଇଠି ହେବ ରିଙ୍ଗ ସେରିମନି। ଆଉ ଏଠିକି ଆସିଛୁ ତ ଦେଖିବା କେତେବେଳେ କ'ଣ କାର୍ଯ୍ୟକ୍ରମ ହେଉଛି। ଏଇଟା ହିଁ ଦେଖନ୍ତୁ, ଏଇ ଜାଗାରେ ଆମର କାର୍ଯ୍ୟକ୍ରମ ହେବ। ଏସବୁ ଲୋକ ଆସୁଛନ୍ତି ଆମର। ଲକ୍ଷ୍ମୀପ୍ରିୟା ୱେଟ୍ ସମିତି। ତୁ ଯାଉନୁ, ଠିଆ ହଉନୁ। ଯା। ଠିକ ଅଛି। ତ ଏଇଠି ସାଙ୍ଗମାନେ, ଇଏ ଦୁର୍ଗା ମନ୍ଦିର ନା କି ମନ୍ଦିର? ଏଇଠି ଦୁର୍ଗା ମଣ୍ଡପ। ଠିକ ଅଛି। ତ ଇଏ ଦେଖନ୍ତୁ, ଆମର ଭାଇ ବସିଛନ୍ତି ଆଗରେ, ବଡ଼ ଭାଇ, ବାହା ହେବେ ଯିଏ। ମୁଦି ପିନ୍ଧେ ବାହା ହେବା ପାଇଁ ପୁରା ଭାଇ ପୁରା ଉଚ୍ଛନ୍ନ। ଏଇ କ'ଣ ହଉଛି କହ? ଯୋଉଥିରେ ତ। ଏବେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଏଣ୍ଟ୍ରି ପାଇଁ ଥୁଆ ହେଉଛି। ଏ ଫାୟାର ଯେଉଁ ହେବ ଉପରକୁ ଏମିତି ଭାଇଙ୍କର, ଭାଇ ଭାଉଜଙ୍କର ଆମର ଏଣ୍ଟ୍ରି ହେବ। ଏଣ୍ଟ୍ରି ପାଇଁ ଇଏ ଆମର ରେଡ଼ି ରହିଲେ ଭିଡ଼ିଓ ବାଲା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି, ଭାଇ ଭାଉଜ ଆମର ଏଣ୍ଟ୍ରି କରିବେ, ସେଥିପାଇଁ ପୁରା ରେଡ଼ି ସବୁ।
ଏଠି ଭାଉଜ ଠିଆ ହେଇଛନ୍ତି, ଏଠି ଭାଇ ଠିଆ ହେଇଛନ୍ତି। ତ ଏବେ ସାଙ୍ଗମାନେ ଭାଇଙ୍କର ଏଣ୍ଟ୍ରି ସରିଲା, ତ ଆମେ ଆସିଛୁ ଏବେ ଖାଇବା ପାଇଁ। ଖାଇବା ଭିଡ଼ ପ୍ରବଳ। ଚାଲ ଚାଲ, ଆଗକୁ ଚାଲ। ଖାଇବା କତିରେ ପ୍ରବଳ ଭିଡ଼। ଖାଇବୁ? ସାଙ୍ଗମାନେ, ଆମର ଖାଇବା ମିଲ୍ଟା ଆସିଗଲା। ଦେଖାଉଛି ଖାଇବା ମିଲ୍ରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଖାଇବା ମିଲ୍ରେ ଆମର ଫ୍ରାଏଡ଼୍ ରାଇସ୍ଟା ଅଛି, ହରଡ଼ ଡାଲି, ଏଟା ହେଉଛି ଗୋଟେ ବେସନ ତରକାରୀ ଭଳିଆ, ଏଟା ହେଉଛି ମୁଗ ଶାଗ ମୁଗ, ଇଏ ହେଉଛି ଚିପ୍ସ, ଆଉ ଇଏ ହେଉଛି ମିକ୍ସଚର୍। ତ ଏବେ ଖାଇଦେବା, ଆଉ ଡେରି କରିବାନି, ଭୋକ ବି ପ୍ରବଳ ହେଲାଣି। ତ ଏବେ ସାଙ୍ଗମାନେ ଖାଇ ପିଇ ସାରିଲି। ଖାଇସାରିକି ଟିକେ ଇଆଡ଼େ ବୁଲାବୁଲି ଟିକେ କରିବାକୁ ଆସିଛି। ଆଉ ସବୁ ତ ସରିଲାଣି କାର୍ଯ୍ୟକ୍ରମ। କେକ୍ଟା କଟା ହେବ, ଦେଖିବା କେତେବେଳେ ତାର ସେଇଟାକୁ ଦେଖେଇଦେବା, ତାପରେ ଦେଖିବା କ'ଣ କରିବା। ଆଉ ହଉ, ଠିକ୍ ଅଛି। ଏଇଟା ହେଉଛି ଜାଗାଟା ଦେଖନ୍ତୁ, ଏ ବାହାର ଆଡ଼େ ଆସିଛି। ସେ ହେଉଛି ମନ୍ଦିର। ମନ୍ଦିରରେ ଆଉ ଫେରୋକ୍ରୋମ, ଏଇଟା ଫେରୋକ୍ରୋମ କଲୋନୀ। କଲୋନୀ ଭିତରେ ଆମର ଚାଲିଛି ଆଉ କାର୍ଯ୍ୟକ୍ରମ। ଆଉ ଫାଇନାଲି ଦେଖନ୍ତୁ, ମୁଦି ପିନ୍ଧା ହେଉଛି। ତ ଏବେ ଆସି ସାଙ୍ଗମାନେ ଘରେ ପହଞ୍ଚିଗଲି ଆଉ ଭୋଜି ଭାତ ଖାଇକି ପଳେଇ ଆସିଲି। ସନ୍ଧ୍ୟା ହେଇଗଲାଣି ଆସିକି। ତ ଏବେ ଦେଖିବା ଘରେ କ'ଣ କରିବା। ଆଉ ସକାଳେ ଟିକେ ଯିବା, ବୋଉ ପାଇଁ ପାନ ଫାନ ବି ଆଣିବାର ଅଛି। ତ ଏବେ ଚାଲନ୍ତୁ। ସକାଳେ ଯାଇଥିଲି, ବଢ଼ିଆ ଲଙ୍କା ଦୁଇଟା ପାଇଲି, ଆଣିକି ଆସିଛି। ନେ ନଉନୁ।
ଆବେ ରଖୁନୁ।
ଓହୋ, ଆଚ୍ଛା, ହଉ, ରଖିଦେଉଛି ରହ। ପାନ ନେ, ପାନ ଲଙ୍କା ଖା। ଆଉ କ'ଣ ରାତିରେ ବୋଉ କରିବୁ? ଅଣ୍ଡା ଆଣିଛି, ହଁ।
ଅଣ୍ଡା ଭୁଜିଆ। ଆଉ ମୁଁ କହୁଥିଲି ଚକୁଳି କରିବା, ମନା କରୁଛି ନାଇଁ, ରୁଟି କର।
ନେ ଅଣ୍ଡା।
ଅଣ୍ଡା ମତେ କାଇଁ ଦଉଛୁ?
ଆଉ ଦିଟା ଅଛି ଆଗରୁ, ଇଏ ଦିଟା। ହଁ, ଏ ରଖିଦଉଛି। ତ ଏବେ ସାଙ୍ଗମାନେ ଘରକୁ ଆଣିଲି ହାରି ଅଣ୍ଡା, ବୋଉ ପାଇଁ ପାନ ଆଣିଲି ହାରି। ଆଉ ବୋଉ ତାର ରୁଟି ଅଣ୍ଡା କରିଦେବ, ରାତିରେ ଖାଇଦେବା। ଆଉ କ'ଣ କରିବା ଦେଖିବା, ହେଇସାରୁ ଅଣ୍ଡା ଆଗେ। ପକେଇବି ଅଣ୍ଡା? ହେଇଗଲା। ପକେଇବି? ହେଇଗଲା ତ? ଠିକ୍ ଅଛି।